ଅପସଂସ୍କୃତିକୁ ଆମେ ନିଆଳି ନିର୍ବାଚନ ମଣ୍ଡଳୀରେ ପୁରେଇ ଦେଉନୁ। ଯେ ଅପସଂସ୍କୃତି ଯେଉଁଠି ପଶୁଛି, ସେମାନଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ, ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବେ। ନିଆଳି ବ୍ଲକର ପ୍ରାୟ ସମସ୍ତ କଳାକାରମାନେ, ତାଙ୍କର ଯେଉଁ ମଣ୍ଡଳ ଅଛି, ସମସ୍ତେ ଆଜି ଏଠାକୁ ଆସିଥିଲେ। ତାଙ୍କର ଯାହା ଅଭିଯୋଗ ଥିଲା ସେମାନେ କଲେ। ବହୁତ କଳାକାର ବି ପଞ୍ଜୀକରଣ ହେଇନାହାନ୍ତି, ଯେଉଁମାନେ କି କଳାକାର ଭତ୍ତା ପାଉନାହାନ୍ତି। କଳାକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଜି ଆଲୋଚନା ହେଲା ଏବଂ କଳାକାରମାନେ ତାଙ୍କର ଉପସଭାପତିକୁ ଆଜି ବାଛିଲେ। ତେଣୁ ଉପସଭାପତି ରହିବେ ଏବଂ ତାଙ୍କର ଗୋଟେ କମିଟି ତିଆରି ହେବ। ସେଇଭଳି ଭାବରେ ଯେଉଁ ଅନ୍ୟ କଳାକାରମାନେ ବଞ୍ଚିତ ହୋଇଛନ୍ତି ଆଉ ଏବଂ କେଉଁମାନେ ପାଇବାର ଯୋଗ୍ୟ ଅଛନ୍ତି, ଭତ୍ତା ହେଉ କିମ୍ବା ଅନ୍ୟାନ୍ୟ ବିଷୟରେ ଯେଉଁ ଆଲୋଚନା ହେଲା, ତା ସବୁକୁ ସମ୍ପୂର୍ଣ୍ଣ ଭାବରେ କରାଯିବ। ପ୍ରକୃତ ପକ୍ଷେ କଳାକାରମାନେ ଅବହେଳିତ ହେଇଛନ୍ତି, ବିଗତ ଦିନରେ ଅବହେଳିତ ହେଇଛନ୍ତି, କାହିଁକି ନା ଯେଉଁମାନେ ପ୍ରକୃତରେ ପାଇବା କଥା ଭତ୍ତା ପାଇନାହାନ୍ତି। ତେଣୁ ସେମାନଙ୍କୁ ଗୋଟେ ପଞ୍ଜୀକରଣ କରି କମିଟି ମାଧ୍ୟମରେ ସମସ୍ତଙ୍କୁ ସରକାରଙ୍କର ଯାହା ଯୋଜନା ଅଛି ସେମାନଙ୍କୁ ଦିଆଯିବ। କଳାକାର ସଂଘଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ନିଆଳି ବ୍ଲକଟା ଯେହେତୁ ହେଡ଼କ୍ୱାର୍ଟର ଅଛି, ସେଠି ସଂଘର ଗୋଟେ ଘର କରିବା ପାଇଁ ସେମାନେ ମୋତେ ଆଗରୁ କହିଥିଲେ। ମୁଁ ଆଜି ବି ଘୋଷଣା କରିଛି, ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ଛୋଟ ଜାଗା ଦିଆଯିବ ଏବଂ ତାଙ୍କ ପାଇଁ ଘର କରାଯିବ, ଯେଉଁ କଳାକାରମାନେ ଏକାଠି ବସିବେ, କେତେବେଳେ ମିଟିଂ କରିବେ, ତାଙ୍କ କଳାକାରମାନଙ୍କର ଯେଉଁ ସମସ୍ୟା ଅଛି ସେମାନେ ସେ ସଂଘରେ ସେମାନେ ସବୁ ଆଲୋଚନା କରିବେ। ସେଥିପାଇଁ ଏ ଅଳ୍ପ ଦିନ ଭିତରେ ତାଙ୍କର ଜାଗା ତାଙ୍କୁ ଦିଆଯିବ ଏବଂ ଘର ବି ମଧ୍ୟ ତିଆରି ହେବ। ମୁଁ ଆଜି ସବୁ କଳାକାର ଭାଇମାନଙ୍କୁ ନିବେଦନ କରିଛି, ଆମେ ଅପସଂସ୍କୃତିକୁ ବନ୍ଦ କରିବା। କୀର୍ତ୍ତନ ସଂକୀର୍ତ୍ତନ ଆଜିକାଲି ଯେଉଁ ଢଙ୍ଗରେ ହେଉଛି, ସେଇଟା ପ୍ରକୃତରେ ସଂସ୍କୃତିକି ଖରାପ କରୁଛି। କୀର୍ତ୍ତନ କେଉଁଭଳି ହୁଏ? କୀର୍ତ୍ତନ କେବେ ଫିଲ୍ମର ସ୍ୱର ନେଇକରି ଗୀତ ବୋଲିକିରି ଗୋଟେ ନାଚିବା ଏଇସବୁ ଜିନିଷ ହୁଏନି। ଯେଉଁ କୀର୍ତ୍ତନ ଯେଉଁ ହୁଏ, କୀର୍ତ୍ତନ ଭଳି ହୁଏ, ଯାହା ଆମେ ଦେଖି ଆସିଛୁ, ଯେଉଁଟା ଆମ ସଂସ୍କୃତି ଅଛି, ଆମ ପରମ୍ପରାରେ ଯେଉଁଟା ଅଛି, ସେଇଟା ହେବ। ତେଣୁ ମୁଁ କଳାକାର ଭାଇମାନଙ୍କୁ ନିବେଦନ କରିଛି ଯେ ଅପସଂସ୍କୃତି ଯେଉଁଠି ପଶୁଛି ସେମାନଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ, ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବେ। ଯେଉଁ ଠିକ୍ ଢଙ୍ଗରେ ସଂକୀର୍ତ୍ତନ ହେଉ, କୌଣସି ଜିନିଷକୁ କପି ନ କରାଯାଉ। ନିଶ୍ଚିତ ଭାବେ ନିଆଳି ନୁହଁ, ଅନ୍ୟ ନିର୍ବାଚନ ମଣ୍ଡଳୀ ବି ହେଉଥିବ ବହୁତ, ଆମେ ଜାଣିନେ, କିନ୍ତୁ ଆମେ ଆମର ଅପସଂସ୍କୃତିକୁ ଆମେ ନିଆଳି ନିର୍ବାଚନ ମଣ୍ଡଳୀରେ ପୁରେଇ ଦେଉନୁ।
ନିଆଳି ବ୍ଲକ କଳା ସଂସ୍କୃତି ତରଫରୁ ଆଜି ଯେଉଁ ସମ୍ମିଳନୀ ମୁସିବାବା ମଠ ଜଲାପୁରରେ ଅନୁଷ୍ଠିତ ହୋଇଥିଲା, ଏଠି ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ ଏବଂ ମାନନୀୟ ବିଧାୟକଙ୍କର କଳା ପ୍ରତି ଯେଉଁ ଭାବ ଅଛି, ଯେଉଁ ଭଲ ପାଇବା ଅଛି, ନିଆଳି ଅଞ୍ଚଳରେ କଳାକାରମାନଙ୍କର ସୁଖ ଦୁଃଖ, କଳାକାରମାନଙ୍କର ଅଭାବ ଅସୁବିଧା ଏବଂ କଳାକୁ ସର୍ବୋପରି କିପରି ଭାବରେ ଜନମାନସରେ ଆହୁରି ଆକୃଷ୍ଟ କରିବାକୁ ପଡ଼ିବ ଏବଂ କଳା ସମ୍ପୂର୍ଣ୍ଣ ଓଡ଼ିଶା ମାଟିରେ ନିଆଳି କିପରି ଭାବରେ କଳା କ୍ଷେତ୍ରରେ ଆଗକୁ ଯିବ, ଏ ଭାବରେ ବିଶେଷ ଭାବରେ କଳାକାରମାନଙ୍କ ସହିତ ଆଲୋଚନା କରିଥିଲେ। ଏଠି ନିଆଳିର 23ଟା ପଞ୍ଚାୟତରୁ ବିଭିନ୍ନ କଳାପ୍ରେମୀମାନେ ଏଠି ଉପସ୍ଥିତ ଥିଲେ। କଳାକାରମାନେ ଆପଣଙ୍କର ନଦିଆ କଥା କୁହନ୍ତୁ, ଓଡ଼ିଶୀ କଥା କୁହନ୍ତୁ, ପାଲା, ଦାସକାଠିଆ, ଘୋଡ଼ା ନାଚ, ବିଭିନ୍ନ ପ୍ରକାର ଲୋକ ଏଠି ଉପସ୍ଥିତ ଥିଲେ। ଆଗାମୀ ଦିନରେ କଳାକୁ ଉତ୍କୃଷ୍ଟ କଳା ପ୍ରଦର୍ଶନ କରିବା ପାଇଁ ନିଆଳି କଳାକାରଙ୍କ ଦ୍ୱାରା ଯେଉଁ ପ୍ରକାର ଭାବରେ ପଦକ୍ଷେପ ନେଇଛନ୍ତି ମାନବର ବିଧାୟକ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏଠି ମଧ୍ୟ ସର୍ବସମ୍ମତି କ୍ରମେ ଉପସଭାପତି ମଧ୍ୟ ଚୟନ କରାଗଲା, ଯାହାକୁ ବିଧିବଦ୍ଧ ଭାବରେ ସରକାରୀ ସ୍ୱୀକୃତି ପ୍ରଦାନ କରିବା ପାଇଁ ମାନ୍ୟବର ବିଧାୟକ ନିଷ୍ପତ୍ତି ନେଲେ। ଆଗାମୀ ଦିନରେ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ ଏବଂ କଳାକୁ କିପରି ଭାବରେ କଳାକାରମାନଙ୍କର ଯେଉଁ ସୁଖ ଦୁଃଖ ଅସୁବିଧା ସୁବିଧା ଅଛି, ତାକୁ ନିଜେ ବିଧାୟକ ପ୍ରତ୍ୟକ୍ଷ ଭାବରେ ସେକୁ ଆଲୋଚନା କରିଛନ୍ତି ଏବଂ ତାକୁ ତତ୍ପରତାର ସହିତ କିପରି ଭାବରେ କଳାକାରମାନଙ୍କର ଏକ ବୈଠକୀ ଘର ଅନୁଷ୍ଠିତ ହେବ ନିଆଳିରେ ଏବଂ ତାଙ୍କୁ ଜମି ପ୍ରଦାନ କରାଯିବ ଏବଂ ତାଙ୍କ ନିଜସ୍ୱ ପାଣ୍ଠିରୁ କିପରି ଭାବରେ ଅର୍ଥ ପ୍ରଦାନ କରାଯାଇ ଏକ ଭବ୍ୟ ସୁନ୍ଦର ଭାବରେ ଏକ ଘର କମ୍ୟୁନିଟି ସେଣ୍ଟର ଟାଇପ୍ର କରାଯିବ, ଏ ଭାବରେ ବିଶେଷ କରି ଆଲୋଚନା ହେଲା। ଆମେ ଖୁସି ପ୍ରକଟ କରୁଛୁ ମାନ୍ୟବର ବିଧାୟକଙ୍କର ଏଇ ଯେଉଁ କାର୍ଯ୍ୟକଳାପକୁ ନିଆଳିବାସୀମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ କଳା ସଂସ୍କୃତି ସମ୍ପନ୍ନ ପ୍ରାଚୀ ନଦୀର ଉପତ୍ୟକା ଏ ନିଆଳି ମାଟି ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ କଳା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅନେକ ସମୟ ଦେଖିବା ପାଇଁ ମିଳେ ଯେ କଳାକାରଟି ତାର ନିଜ ନ୍ୟାଯ୍ୟ ଅଧିକାର ଆଉ ବଞ୍ଚିତ ହୁଏ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବିଗତ ସରକାରରେ ଅନେକ କଳାକାରମାନଙ୍କୁ ଅଣଦେଖା କରାଯାଇଛି। କଳାକାରମାନେ ତାଙ୍କର ଗୋଟେ ଜଣେ ଗୋଟିଏ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ଲାଞ୍ଚ ଦେଇଛନ୍ତି, ଯାହା ଆଜି ସେମାନେ ବିଶେଷ ଭାବରେ ବିଧାୟକଙ୍କ ସହିତ ଆଲୋଚନା କଲେ। ବିଧାୟକ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶା କରିଛନ୍ତି। ଆଗାମୀ ଦିନରେ ଯେଉଁମାନେ ଭତ୍ତା କ୍ଷେତ୍ରରେ ହେଉ, ସେମାନଙ୍କର ସୁବିଧା ଅସୁବିଧା ହେଉ କିମ୍ବା କଳାକୁ ଆଗକୁ ନେବା ପାଇଁ ଯାହା କଳାକାରମାନେ ଚାହିଁବେ, ତାକୁ ନିଶ୍ଚିତ ରୂପେ ବିଧାୟକ ପୂରଣ କରିବେ ବୋଲି ସମସ୍ତଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀ ପ୍ରଭୁଚରଣ ଲେଙ୍କା, ଘର ତିହୁଡ଼ି, ପୋଷ୍ଟ ଗଲଦାରୀ। ଆଜିର ଯେଉଁ କାର୍ଯ୍ୟ ଆମର ମାନେ ଆଲୋଚନା ହେଲା MLA ମହାଶୟଙ୍କ ସାମ୍ନାରେ ବା ଆମ କୀର୍ତ୍ତନ ଭଲା ପ୍ରାୟ 150 ମଣ୍ଡଳ ଆସିଥିଲେ। ସମସ୍ତଙ୍କୁ ମୁଁ ଅନୁରୋଧ କରିଛି ବା ସମସ୍ତଙ୍କୁ ମୁଁ ସୁଚାରୁ ରୂପେ ବ୍ଲକରେ ସାହାଯ୍ୟ କରିବି। ତାଙ୍କ ଭତ୍ତା, ତାଙ୍କ କୀର୍ତ୍ତନ, ତାଙ୍କର ଯେତେ ଯାହା ସବୁ ମୁଁ ଠିଆଇ କରିବି। ମୁଁ ବିନା ପରାମର୍ଶରେ କୌଣସି କାମ ମୁଁ ଗୋଟିଏ କାହାକୁ କରେଇ ଦେବିନି। ତେଣୁ ଏହା କହି ମୁଁ
ପୂର୍ବରୁ ଦେଖାଯାଏ କଳାକାର ସବୁବେଳେ ଅସୁବିଧାର
କଳାକାର ମାନେ ବହୁତ ହଇରାଣ ହେଇଛନ୍ତି ଆଉ ଜ୍ଞାନବାବୁ ବହୁତ କ୍ଷତି କରିଛନ୍ତି ଲୋକଙ୍କର, ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, ହଜାର ହଜାର ଟଙ୍କା ନେଇ ବହୁତ କଳାକାରମାନେ ହଇରାଣ ହେଇକିରି ବହୁ ଅସୁବିଧାରେ ପଡ଼ିଛନ୍ତି। ତେଣୁ ବିଧାୟକ କହିଲେ ସମସ୍ତଙ୍କୁ ଦିଆଯିବ କଳାକାର ଭତ୍ତା ଆଉ କୀର୍ତ୍ତନ କରିବେ ଆଉ ସମସ୍ତେ ଏକଜୁଟ ହେଇକି ରୁହ। ସେଗୁଡ଼ାକ ସେ ମାଇପେ ସବୁ କୀର୍ତ୍ତନ କରୁଛନ୍ତି, ଅଭଦ୍ରମାନେ ଫିଲ୍ମ ଗୀତ ବୋଲିକିରି ସେ କୀର୍ତ୍ତନ କରୁଛନ୍ତି। ତେଣୁ ଅଭଦ୍ର ହେଉଛି ସଭା। ତେଣୁ ସେଇଟା ଆମେ ବନ୍ଦ କରିବୁ ନାଇକିରି ଆଉ।